ତ ସବୁଦିନ ଭଳି ଆଜି କିଛି ଭଲ ଟିପ୍ସଟି ରହିଛି, ଯାହାକି ଆମର ଯେମିତିକି ପାଉଡ଼ର ଡବାରେ ଯେତେବେଳେ ବି ଏମିତିରେ କି ଆମର ପାଉଡ଼ର ସରିଗଲା ପରେ ତା'ର ଡବା ଗୁଡ଼ିକ ଆମେ କ'ଣ କରୁ ନା ତ ଫୋପାଡ଼ି ଦେଇଥାଉ। ତ ଏମିତି ଦେଖନ୍ତୁ, ତା ଉପରେ ଯାହାକି ଜରିଟି ଲାଗିଛି, ତ ତାକୁ ବି ଆମର କିଛି କାମରେ ଲଗେଇବାର ଅଛି, ତାକୁ ମୁଁ ରଖିନେଲି ସାଇଡ଼୍ରେ। ତାପରେ କି ଆମର ଦେଖନ୍ତୁ, ପାଉଡ଼ରଟି ଯେଉଁ ଟାଇପ୍ରେ ମୁଁ ଟିକେ ଉପର ପାଟି କାଟିଦେଲି, ତ ତାପରେ ଆମେ ତାକୁ ଏଇ ଟାଇପ୍ରେ ଆମେ ତାକୁ କାଟି କାଟି ନେବା। ତ ଏମିତିରେ ଆମେ ତାକୁ କାଟି ନେବା। ତ ଛୋଟ ଛୋଟ ସାଇଜ୍ରେ କି ଏମିତି ତାକୁ ପୁରା ତ ସବୁଆଡ଼େ ଏମିତିକି କାଟି ନେବା, ପୁରା ହାଫ୍ ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯାହାକି ପୁରା ତାକୁ କାଟିବେନି, ଟିକେ ତଳ ପାଖକୁ ରଖିନେବେ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଠି ଆମର ଟିକେ ଏମିତି କିଛି ସେଫ୍ଟି ପିନ୍ ହେଉ କି କିଛି ଏମିତି ସରୁ କଣ୍ଟା ଟାଇପ୍ରେ, ତ ତାକୁ ଟିକେ ଗରମ କରିନେବା, ଯାହାକି ଆମେ କାଟିକି ରଖିଥିଲୁ। ତ ତାକୁ ଆମେ କ'ଣ କରିବା ନା ଏମିତି ମୋଡ଼ି ନେଇକି ତଳ ପାଖରେ କି ତାକୁ ସେମିତି ଟିକେ ଗରମ କରିନେଇକି ତାକୁ ଗରମ କରିନେବା। ଗରମ କରିନେଇ ସାରିକି ଏମିତି ତାକୁ ତ ଲଗେଇ ନେବା, କାହିଁକିନା ଆମର ଟିକେ ଗରମ ହେଇକି ପ୍ଲାଷ୍ଟିକ୍ରେ ଜିନିଷଟି ଟିକେ ଜଏଣ୍ଟ ହେଇଯିବ, ଯାହାକି ତଳ ପାଖକୁ ପୁରା ସେଠି ସେଟ୍ ହେଇକି ତା'ର ରହିଯିବ। ତ ଏମିତି କରିକି ଆମେ ଟିକେ ଗରମ କରିନେଇକି ତ ସେଫ୍ଟି ପିନ୍ଟି ଏମିତି ଦେଖନ୍ତୁ ସରୁରେ ଅଛି, ତ ଟିକେ ଗରମ କରିନେଲେ କ'ଣ ହେବ ନା ପ୍ଲାଷ୍ଟିକ୍ଟି ପୁରା ବଢ଼ିଆ ସେ ଆମର ତା'ର ସେଟ୍ ହେଇଯିବ। ତ ଏମିତି ମୋଡ଼ିକି ତ ଯେତେ ସାରା ବି ଆମେ କାଟିଛୁ ଏମିତି ସରୁ ସରୁରେ, ତ ବହୁତ ହି ସହଜ, ବହୁତ କମ୍ ସମୟରେ ଆପଣଙ୍କର ଏମିତି ବନେଇ ପାରିବେ। ତ ଏମିତି ଦେଖନ୍ତୁ, ଯାହାକି ପୁରା ଆମେ ସବୁଗୁଡ଼ିକ ଏମିତିରେ କି ତ ଯେମିତି ବନାଉଛି, ତ ସେମିତିରେ କି ପ୍ଲାଷ୍ଟିକ୍ରେ ଜିନିଷ ତ ରହିଯିବ ଠିକ୍ସେ। ଏମିତି ପିନ୍ଟିକୁ ଗରମ କରିନେଇକି ଏମିତି ଲଗେଇ ନେବେ। ତ ପୁରାପୁରି ଲଗେଇ ନେଇ ସାରିଲା ପରେ ଏମିତି ଦେଖନ୍ତୁ, ପୁରା ଚାରିଆଡ଼େ ଆମେ ସେମିତିରେ କି କରିନେବା। ତ ଦେଖନ୍ତୁ, ମୁଁ ପୁରା ସେମିତିରେ କି ଚାରିଆଡ଼େ ଏମିତି କରିନେଲି। ତାପରେ କ'ଣ କରିବା ନା ତଳ ପାଖରେ ଯାହାକି ଆମର ଜଏଣ୍ଟଟି ରହିଯାଇଛି, ପ୍ଲାଷ୍ଟିକ୍ରେ ଜଏଣ୍ଟ ହେଇକି ରହିଯାଇଛି, ତଳ ପାଖରେ ଏମିତି କଲର୍ ବାଲା କିଛି ତ ସେଲୋ ଟେପ୍କୁ ଏମିତି ଲଗେଇ ନେବେ, କିଛି ଷ୍ଟିକର୍କୁ ଏମିତି ଲଗେଇଦେବା। ତ ଏମିତି ଆମେ ଲଗେଇ ନେଇ ସାରିଲା ପରେ ତ ଆମର ବହୁତ କିଛି ଆମର ଜିନିଷ ୟାକୁ ରଖିପାରିବା, ଯାହାକି ବହୁତ ପ୍ରକାର ବହୁତ ଟାଇପ୍ରେ ଆମେ ଆକୁ ବନେଇ ପାରିବା। ଦେଖନ୍ତୁ କ'ଣ କରୁଛି। ତ ଏଠି ଏମିତି ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ବି ଦେଖାହେଉଛି। ତ ତାକୁ ଆମେ ରଖିନେବା ସାଇଡ଼୍ରେ। ତାପରେ କି ଆମେ ଜରିଟି ଯାହାକି କାଟିଥିଲୁ, ତ ତାକୁ ଆମେ କ'ଣ କରିବା ନା ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏମିତି ସରୁ ସରୁରେ କି ତାକୁ ପୁରା ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସେମିତିରେ ବି କାଟି ନେବା। ତ ଏମିତି ଜରିଟି ପୁରା ପତଲା ବାଲା ଜରିଟି ରହିଛି, ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି କାଟି ନେଲେ। ତ କାଟି ନେଇ ସାରିଲା ପରେ ଆକୁ ଦେଖନ୍ତୁ, ଏଇ ଟାଇପ୍ର ଆମର ହେଇଗଲା। ତ ତାପରେ କ'ଣ କରିବା ନା ଆଉ ଗୋଟେ ଏମିତି କିଛି ଗ୍ରୀନ୍ କଲର୍ କାଗଜକୁ ନେଇ ଆସିବା। ତ ତାପରେ କି ଏମିତିରେ କି ମୋଡ଼ି ନେବା। ତ ଟିକେ ମୋଡ଼ି ନେଇ ସାରିଲା ପରେ ତ ଗୋଟେ ସାଇଡ଼୍ ଏମିତି ତଳ ପାଖରୁ ଏମିତି ସାଇଡ଼୍ରେ ତେର୍ଛେଇକି ତାକୁ କାଟି ନେବା। ତ ତଳ ଆଉ ଗୋଟେ ସାଇଡ଼୍ରେ ତଳ ପାଖରେ କି ତାକୁ ଠିକ୍ସେ ସମାନ କରିକି ଆଉ ଗୋଟେ ସାଇଡ଼୍ରେ ଏମିତି ତାକୁ କାଟି ନେବା। ତ କାଟି ନେଇ ସାରିଲା ପରେ ତାପରେ ଆମେ ଆକୁ କ'ଣ କରିବା ନା ତ ଦେଖନ୍ତୁ, କାଟି ସାରିଲା ପରେ ଆକୁ ଆମେ ଖୋଲି ନେବା ପରେ ଦେଖନ୍ତୁ, ଗୋଟେ ଡିଜାଇନ୍ ଟାଇପ୍ର ଏମିତି ହେଇଗଲା। ତ ଆକୁ ଆମେ କିଛି କାମରେ ବି ଲଗେଇବା, ଯାହାକି ବହୁତ ବଢ଼ିଆ ଲାଗିବ। ତ ଏମିତି ଏଇ ଟାଇପ୍ର ଆମର ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ଯାହାକି ପାଉଡ଼ରର ଆମେ ଏମିତି କାଟିକି ରଖିଥିଲୁ, ଏମିତି ଦେଖନ୍ତୁ କାଗଜରେ ତାକୁ ଗୋଟେ ଏମିତି ଷ୍ଟିକ୍ ଟାଇପ୍ରେ ମୋଡ଼ି ନେଇଥିବେ। ତାପରେ ଆମର ପାଉଡ଼ରରେ ଜରିଟି ଯାହାକି ଏମିତି କାଟିକି ରଖିଥିଲୁ, ତ ତାକୁ ବି ଆମେ ଏମିତିରେ କି ମୋଡ଼ି ମୋଡ଼ି ନେବା। ତ ଆପଣ ଚାହିଁଲେ ବହୁତ ସାରା ବି ଏମିତି ବନେଇ ପାରିବେ। ମୁଁ ଏଠି ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ତ ଆପଣ ଚାହିଁଲେ ତ ଢେର ସାରା ଏମିତି ଜରିରେ ବି ଏମିତି କାଟିକି ଅନ୍ୟ କିଛି ଜରିରେ ବି ଆପଣ ଏମିତିରେ କି ଲଗେଇ ପାରିବେ। ତାପରେ ଆମେ କ'ଣ କରିବା ନା ଯାହାକି ଆଉ ଗୋଟେ କଲର୍ରେ ଆମେ କାଟିଥିଲୁ କାଗଜଟି, ତ ତାକୁ ବି ଆମେ କ'ଣ କରିବା, ତ ଏଠି ଦେଖନ୍ତୁ, ସେଠି ମୋଡ଼ି ନେଇ ସାରିଲା ପରେ ଆମେ ତାକୁ ସେଠି ଲଗେଇଦେବା। ତ ସେ ପାଉଡ଼ର ଜରି ତଳ ପାଖରେ ଯାହାକି ପୁରା ଟିକେ ଲାଗିକି ରହିବ, ତାକୁ ଏମିତି ଟିକେ ଅଠା ଦେଇକି ତାକୁ ଏମିତି ପୁରା ଲଗେଇକି ରଖିନେବା। ତାପରେ ଆମେ କ'ଣ କରିବା ନା ତ ଏମିତି ହେଇଗଲା ପରେ ତ ତାପରେ କି ଏଠି ଦେଖନ୍ତୁ, ଯାହାକି ଆମେ କାଟିକି ରଖିଥିଲୁ, ତ ତାକୁ ଆମେ କ'ଣ କରିବା ନା ତ ତଳ ପାଖରେ କି ଏଇ ଟାଇପ୍ରେ ଆମେ ତାକୁ ପୁଣି ମୋଡ଼ି ମୋଡ଼ି ଦେବା, ଯାହାକି ଗୋଟେ ଗୋଟେ ଡିଜାଇନ୍ ଟାଇପ୍ରେ ଲାଗିବ। ତ ତାର ଦେଖନ୍ତୁ, ତଳ ପାଖରେ ଯେମିତିକି ଗ୍ରୀନ୍ କଲର୍ର ପତ୍ର ଟାଇପ୍ରେ ଏମିତି ଦୁଇ ସାଇଡ଼୍ରେ ଏମିତିକି ପାଖୁଡ଼ା ଟାଇପ୍ରେ ରହିଥାଏ, ତ ସେଇ ଟାଇପ୍ରେ ହିଁ ଜଣାପଡ଼ିବ। ତ ଏମିତି ଦେଖନ୍ତୁ, ହେଇଗଲା ପରେ ଏ ପୁରା ଛୋଟରେ ହେଇଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ଟାଇପ୍ରେ ବି ବନେଇ ପାରିବେ। ତ ଏମିତିରେ କି ଆମେ ତାକୁ ଦେଖନ୍ତୁ, ମୁଁ ଗୋଟେ ବନେଇକି ଆପଣ ଦେଖାଉଛି, ତ ଆପଣ ଚାହିଁଲେ ତ ଅଧିକରେ ବନେଇକି ଆକୁ ପୁଣି ରଖିପାରିବେ। ତ ତାପରେ ଦେଖନ୍ତୁ, ଏଠି ଆମେ ହେଇଗଲା ଏମିତି ଦେଖନ୍ତୁ। ତ ତାପରେ କି ଆମେ ଯାହାକି ପାଉଡ଼ର ଡବାଟି ଏମିତି କାଟି ଦେଇଥିଲୁ, ଦେଖନ୍ତୁ କେତେ ବଢ଼ିଆ ବି ଲାଗୁଛି, ଆପଣ କେତେ ସୁନ୍ଦର ଦେଖାହେଉଛି। ତ ଏମିତିରେ କି ଆପଣଙ୍କର ଯାହାକି ଘରକୁ ସଜେଇବା ପାଇଁ ହେଲେ ତ ଏମିତି ଦେଖନ୍ତୁ, ଛୋଟ ଛୋଟ ଫ୍ଲାୱାର ସବୁ ରଖିପାରିବେ ଗୋଟେ ଛୋଟ ଟାଇପ୍ରେ।
ପୁରା କ୍ୟୁଟ୍ ସା। ତ ଏମିତିରେ କି ଆପଣ ଏମିତି ଲଗେଇକି, ତ ଯେଉଁ ଟାଇପ୍ର ଆପଣଙ୍କର ଏମିତି ଫ୍ଲାୱାର୍ସ, ତ ତାକୁ ସେଠିରେ ଲଗେଇକି ତ ଏମିତି ରଖିଦେଇପାରିବେ। ତ ଭିତରେ ଏମିତି ତ ଛୋଟ ଛୋଟ ଜିନିଷ ଏମିତି ରଖିପାରିବେ। ତ ନହେଲେ କି ଏମିତି ଦେଖନ୍ତୁ, ଆଉ ଗୋଟେ ଟାଇପ୍ରେ ପଛ ପାଖରେ ଏମିତି ତାକୁ ନଉଟେଇ ନେବେ। ନଉଟେଇ ନେଇକି ପଛ ପାଖରେ କ'ଣ କରିବା ନା, ଏଠି ଡବଲ୍ ଟେପ୍କୁ ଲଗେଇ ନେବା। ତ ଡବଲ୍ ଟେପ୍କୁ ଏମିତି ଲଗେଇ ନେଇ ସାରିଲା ପଛ ପାଖରେ କି, ତ ଏଠି ଫ୍ଲାୱାର୍ସଟି ଆମର ତା ଉପରେ ଏମିତି ଲଗେଇ ନେବା। ଦେଖନ୍ତୁ, ଏଠି ଆମର ଲଗେଇ ନେଲା ପରେ ଫ୍ଲାୱାରଟି ତ କେତେ ସୁନ୍ଦର ଟାଇପ୍ରେ ଦେଖନ୍ତୁ, ଗୋଟେ ଇଏ ଗୋଟେ ଟାଇପ୍ରେ ହେଇଗଲା। ତ ଭିତର ପାଖରେ ବି ଲଗେଇ ପାରିବେ, ନହେଲେ ତଳ ପାଖକୁ ବି ସେମିତିରେ ବି ତାକୁ ଦେଇକି ରଖିପାରିବେ। ତ ଡବଲ୍ ଟେପ୍କୁ ଏମିତି ଲଗେଇ ନେବା। ତ ଦୁଇ ପଟରୁ ଆପଣ ଯେଉଁ ପଟେ ବି ଏମିତି ଲଗେଇବା ପାଇଁ ଚାହିଁବେ, ତ ସେଇ ପଟେ ସେମିତିରେ କି ଲଗେଇ ପାରିବେ। ତ ନହେଲେ କି ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଯାହାକି ଆମେ ବନେଇଥିଲେ ପାଉଡ଼ର ତା'ର ଜରିରେ, ତ ଏମିତି ମୁଁ ଗୋଟେ ବନାଉଛି, ଯାହାକି ଗୋଟେ ଠିକ୍ ସେ ରହୁନାହିଁ। ତ ଅଧିକ ରହିଗଲେ କ'ଣ ହେବ ନା, ପୁରା ତା'ର କଭର୍ ହେଇକି ରହିବ। ତ ଟିକେ ଛୋଟ ଛୋଟ ସାଇଜ୍ରେ ଆମର ତା'ର ଷ୍ଟିକ୍ଟି ଯାହାକି ଲମ୍ବା ଟାଇପ୍ରେ ବନେଇଥିଲେ, ତ ତାକୁ ଟିକେ କାଟି ନେବା ପୁରା ଛୋଟ ଛୋଟ ଟାଇପ୍ରେ, ଯାହାକି ବହୁତ ସାରା ରହିଲେ ତ ସେ ପୁରା କଭର୍ ହେଇକି ରହିବ। ତ ଏଠି ଗୋଟେ ରହୁଛି, ତ ଠିକ୍ ସେ ରହୁନାହିଁ।
ତ ଅଧିକ ରହିଲେ ଆମର ପୁରା ସେଠି କଭର୍ ହେଇକି ରହିବ, ଆଉ ଯାହାକି ପୁରା ସେଟ୍ ହେଇକି ରହିବ। ତାପରେ କି ଆମେ କ'ଣ କରିବା ନା, ତ ଏ ଟାଇପ୍ରେ ଆମର ତ ଉପର ପାଖରେ କି ଏମିତି ତଳ ପାଖରେ କି, ଯାହାକି ଉପର ପାର୍ଟଟି ଆମେ କାଟିକି ରଖିଥିଲେ, ତ ସେଇ ଟାଇପ୍ରେ ଏମିତି ଆକୁ ଲଗେଇ ନେବା। ତ କଭର୍ ତା'ର ଉପର ଢକ୍କଣଟି ଏମିତି ଲଗେଇ ନେବା। ତ ତାପରେ କି ଆମେ କ'ଣ କରିବା ନା, ସେଠି ଏମିତି ଛୋଟ ଛୋଟ ଫ୍ଲାୱାର୍ସକୁ ରଖିପାରିବା, ଯାହାକି ଘରକୁ ସଜେଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏମିତିରେ କି ତ ଏମିତି କରିକି ଆପଣଙ୍କର ତ ବହୁତ ସୁନ୍ଦର ଭାବରେ ଯାହାକି ଏମିତି ପାଉଡ଼ର ଡବାରେ କି ବହୁତ ସାରା ଏମିତି ଛୋଟ ଛୋଟ ଏମିତି ଜିନିଷ ବନେଇକି ଘରକୁ ବହୁତ ବଢ଼ିଆ ସେ ସଜେଇ ପାରିବେ, ଯାହାକି ବହୁତ କମ୍ ସମୟରେ ହିଁ ଆମର ବହୁତ ସାରା ଜିନିଷ ବନିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, ତ ଏମିତି ପାଉଡ଼ର ଡବାକୁ ଆପଣ ନ ଫୋପାଡ଼ିକି ଏଇ ଟାଇପ୍ର ଆପଣଙ୍କର କାମରେ ଲଗାଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।